ନମସ୍କାର, ବୁଲେଟିନକୁ ସ୍ୱାଗତ। ଦାରୁ ଠେଙ୍ଗରେ ଅଳିଆ ବୁହା ଗାଡ଼ି ଧକ୍କାରେ ଆଖି ବୁଜିଲେ ଆଉ ଜଣେ। ଡମ୍ପିଂ ୟାର୍ଡକୁ ଅଳିଆ ନେଇ ଯାଉଥିବା ଗାଡ଼ିର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଜଣେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ସେପଟେ ଦୁର୍ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଜଟଣୀ ବିଧାୟକ ସୁରେଶ ରାଉତରାୟ ବି ଆନ୍ଦୋଳନରେ ସାମିଲ ହୋଇଥିଲେ। ଲୋକଙ୍କର ଗୋଟିଏ ଜିଦ୍ ଥିଲା, ଦାରୁଠେଙ୍ଗରେ ଡମ୍ପିଂ ୟାର୍ଡ ବନ୍ଦ ହେଉ। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ଚାକିରି ଦେବାକୁ ଦାବି କରିଥିଲେ। ଏପରିକି ଚନ୍ଦକା ଦେଇ ଖୋର୍ଦ୍ଧା ଓ କଟକକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ କରିଥିଲେ। ସେପଟେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ମେୟର ସୁଲୋଚନା ଦାସ ବୁଝାସୁଝା କରିଥିଲେ। ମୃତ ବ୍ୟକ୍ତିଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବା ସହ ପରିବାର ଜଣଙ୍କୁ ବିଏମ୍ସିରେ ଚୁକ୍ତିଭିତ୍ତିକ ଚାକିରି ଦିଆଯିବା ନେଇ ମେୟର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ଦାରୁଠେଙ୍ଗରେ ବାରମ୍ବାର ଏମିତି ଦୁର୍ଘଟଣା ଘଟୁଥିବାରୁ ଭୁବନେଶ୍ୱରରେ ଅଳିଆ ଆଉ ଦାରୁଠେଙ୍ଗରେ ପକାଇ ଦିଆଯିବ ନାହିଁ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ସେପଟେ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଛି। ସାମୟିକ ଭାବେ ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ଅଳିଆ ପଡ଼ିବ ନାହିଁ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ତାଙ୍କ ପରିବାର ବର୍ଗଙ୍କୁ 5 ଲକ୍ଷ ଟଙ୍କା ଦିଆଗଲା ଏବଂ ତାଙ୍କ ପରିବାରର ଜଣକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବିଏମ୍ସିରେ ଚାକିରି ଦିଆଯିବ। ଆଉ ଇଏ ତ ଯିଏ ଚାଲି ଯାଇଛନ୍ତି, ସେ କ୍ଷତି ତ ଆମେ କେବେ ବି ଭରଣା କରିପାରିବୁନି, କିନ୍ତୁ ଲୋକମାନେ ଆମ କଥା ଶୁଣିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ମୋ ବସ୍ ଏବେ ନୂଆ ଭେହିକଲ୍ ଆସୁଛି, ତ ଏକ 15 ନଭେମ୍ବର ସୁଦ୍ଧା ଗାଡ଼ି ଆସିବ। ତ ଇ ବସ୍ ଆସୁଛି କିଛି, ତ ତା ଭିତରେ ଆମେ ଇଏ କରିକି ଦେଇଦେବେ ସେ ରୁଟ୍ରେ। ବଟ୍ ଯେହେତୁ ଏବେ ବସ୍ ଯେଉଁ ସଂଖ୍ୟା ଅଛି ତାକୁ ନେଇକି ରୁଟ୍ ଚାଲିଛି, ତ ଏବେ ଏକ 10-15 ଦିନ ଭିତରେ ନୂଆ ଫ୍ଲିଟ୍ ଆସିବ, ନୂଆ ବସେସ୍ ସେ ଫ୍ଲିଟ୍ରେ ସାମିଲ ହେବ।
ସେ ଯେଉଁ ପରିବାରଟି ଏ ଦୁର୍ଘଟଣାରେ ଯାଇଛି, ତାକୁ 5 ଲକ୍ଷ ଟଙ୍କା ଦେଇଛନ୍ତି ଆର୍ଥିକ ସାହାଯ୍ୟ। ତା ପୁଅକୁ ଚାକିରି ଦେଇଛନ୍ତି ଯେଉଁ ଅନୁସାରେ ଚାକିରି ଦେବା କଥା। ଏବଂ ଏଠି ହମ୍ପ ସିଷ୍ଟମ କରିବେ, ସିକ୍ୟୁରିଟି ସିଷ୍ଟମ କରିବେ, ଗାଡ଼ି ଗୁଡ଼ାକ ଯେଉଁ ବିନା ନମ୍ବରରେ ଯାଉଛି ଚେକିଂ କରିବେ, ଯେଉଁମାନେ ଏଥିରେ ଲାଇଟ୍ ଲଗେଇବେ, ଯଦି କିଛି ଅସୁବିଧା ହୁଏ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବେପରୁଆ ଗାଡ଼ି ଚଳନା ଯୋଗୁଁ ଆଜି ବାରମ୍ବାର ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ ଗୋଟିଏ ପରେ ଗୋଟିଏ ଜୀବନ ହାନିବାର ଘଟିଛି। ତେଣୁକରି ଆଜି ମେୟର ମ୍ୟାଡ଼ାମ ମଧ୍ୟ କହିଲେ, ଆଜିଠାରୁ ଭୁଆଶୁଣି ଡମ୍ପିଂ ୟାର୍ଡ ବନ୍ଦ। ତାକୁ କ୍ଷତିପୂରଣ ବାବଦ 5 ଲକ୍ଷ ଟଙ୍କା ଦିଆଗଲା ଏବଂ ତା ପରିବାରକୁ ଗୋଟେ ଚାକିରି ଦିଆଗଲା। ଆଜିଠାରୁ ଭୁଆଶୁଣି ଡମ୍ପିଂ ୟାର୍ଡ ଡମ୍ପିଂ କରି ଦିଆଯିବ ନାହିଁ।
ସକାଳେ ମୋ ଭାଇ ଆସିଥିଲା, କିଟ୍ ଯିବ ପିଲାଙ୍କ ପାଇଁ ଖାଇବା ଆଣିବାକୁ। ତାପରେ ବଡ଼ ଭାଇ, ମୁଁ ଘରେ ଥାଇକି ଏମିତି ହେଇଗଲା ଆଉ।
ଦୁଷ୍ମନ୍ତ ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ଯଦିଓ ପରିସ୍ଥିତି ଟିକେ ଶାନ୍ତ ପଡ଼ିଛି, କିନ୍ତୁ ବାରମ୍ବାର ଦୁର୍ଘଟଣା ଘଟୁଛି। ଲୋକମାନଙ୍କର କ'ଣ କହିବା କଥା? ମେୟର ବି ଘଟଣାସ୍ଥଳରେ ଉପସ୍ଥିତ ଥିଲେ।
ଦେଖନ୍ତୁ, ସମାନ ଜାଗା, ସମାନ ଘଟଣା, ଆଉ ଏଇଥର ବି ଜଣେ ବ୍ୟକ୍ତି ବିଶେଷ ମୃତ। ଏବଂ କ'ଣ ପାଇଁ ମୁଁ ଗୋଟେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ବଡ଼ ବଡ଼ ଅକ୍ଷର ଲେଖା ହେଇଛି, ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ। ଏଭଳି ଏକ ଲେଖାଯାଇଛି ବଡ଼ ବଡ଼ ଏବଂ ଇଏ ଗୋଟେ ହୋର୍ଡିଂ ମରାଯାଇଛି। ଏବଂ ଆଜି ଯେଉଁ ଘଟଣାଟି ଘଟିଲା, ସେଇ ଘଟଣାରେ ଯେଉଁ ଗାଡ଼ି ଚାଳକଟି ରାମ ଗାଗରାଇଙ୍କୁ ଦୁର୍ଘଟଣାରେ ତାଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ହେଲା ରାମ ଗାଗରାଇଙ୍କର, ସେଇ ଘଟଣାରେ ଯେଉଁ ଗାଡ଼ି ଚାଳକ ଯିଏ ଯେଉଁ ଫୋର୍ ହ୍ୱିଲର ଚଲାଉଥିଲେ, ଯେ ଟ୍ରକ୍ଟି ଚଲାଉଥିଲେ, ସେ ଜଣକ ମଦ୍ୟପାନ କରିଥିଲେ। ମୁଁ ପ୍ରଥମେ ଆଉ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଏଇ ପ୍ଲେସ୍ରୁ ପାଖାପାଖି ଚପଲ ପଡ଼ିଛି, ଟିଫିନ୍ ପଡ଼ିଛି ଏବଂ ଯେଉଁ ରାମ ଗାଗରାଇ ଥିଲେ, କିସ୍ରେ ପାଠ ପଢ଼ୁଥିବା ଯେଉଁ ତାଙ୍କ ଝିଅ ପାଖକୁ ଖାଇବା ନେଇକି ଯାଉଥିଲେ, ଯେହେତୁ ଆଜି ରବିବାର, ଶେଷ ରବିବାର, ତେଣୁ ଘରୁ ରନ୍ଧା ଖାଦ୍ୟ ନେଇକିରି ଯାଉଥିଲେ। ବାସ୍ତବିକ ଭାବରେ ତାଙ୍କ ଝିଅ ପାଖରେ ରନ୍ଧା ଖାଦ୍ୟ ପହଞ୍ଚି ପାରିଲା ନାହିଁ ଏବଂ ଶେଷ ନିଶ୍ୱାସ ତ୍ୟାଗ କଲେ। ଜଣେ ବେପାରୁଆ ଗାଡ଼ି ଚାଳକଙ୍କର ଗାଡ଼ି ଚାଳନା ପାଇଁ ଜଣେ ନିରୀହ ବ୍ୟକ୍ତିଙ୍କର ଜୀବନ ଚାଲିଗଲା। ଏବଂ ଏଇ ଘଟଣା ଏଇ ଜାଗାରେ ବାରମ୍ବାର ଘଟୁଛି। 2016ରେ ଘଟିଥିଲା, ଯେତେବେଳେ ତୁମୁଳ କାଣ୍ଡ ହେଇଥିଲା। ପୁନର୍ବାର ଘଟିଲା, 2 ମାସ ତଳେ ଘଟିଥିଲା ଏବଂ ଆଜି ଏଇ ଘଟଣାକୁ କାହିଁକି ପ୍ରଶାସନିକ ଅଧିକାରୀ, ବିଏମ୍ସି କାହିଁକି ଠିକ୍ ଭାବରେ ନେଉନାହିଁ? ଆପଣ ଦେଖିବେ, ମୁଁ ଟିକେ କ୍ୟାମେରା ପର୍ସନ ସୁଶ୍ରୀଙ୍କୁ କହିବି କିଭଳି ଭାବରେ ଏଇ ଗୋଟେ ଡେଞ୍ଜର ଜୋନ୍ ରହିଛି। ଆପଣ ଦେଖନ୍ତୁ, ଏଇ ରାସ୍ତା ଏବଂ ଏଇଠି କନଭର୍ଟର ରହିଛି, ନା ଟ୍ରାଫିକ୍ ଅଛି ନା କିଛି ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ ଗାଡ଼ି ଚଳାଚଳ ପାଇଁ ପଦକ୍ଷେପ ନିଆଯିବା ଦରକାର କ'ଣ ରହିଛି। ସାଧାରଣ ଭାବରେ ଏଠି ଯେତେ ଥର ଦୁର୍ଘଟଣା ହେଇଛି, ସେଇ ଦୁର୍ଘଟଣାଟି ସକାଳ ପହରେ ହିଁ ହୁଏ, କାରଣ ଡମ୍ପିଂ ୟାର୍ଡକୁ ଡମ୍ପିଂ କରିବା ପାଇଁ ସହରର ଅଳିଆକୁ ଏଇ ରାସ୍ତାରେ ହିଁ ନେଇକି ଯାଆନ୍ତି ଗାଡ଼ି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେତେ ଥର ହେଇଛି ଏଠି ଦୁର୍ଘଟଣା, ଡମ୍ପିଂ ୟାର୍ଡର ଗାଡ଼ି, ଯେଉଁ ଅଳିଆ ଗାଡ଼ି ଗୁଡ଼ିକ ରହିଛି, ସେଇ ଅଳିଆ ଗାଡ଼ି ହିଁ ଦୁର୍ଘଟଣା ଘଟାଇଥାଏ। ଆଜି ଯେତେବେଳେ ଏ ଦୁର୍ଘଟଣାଟି ଘଟିଲା, ସେତେବେଳେ ଯେଉଁ ଡମ୍ପିଂ ୟାର୍ଡ ଗାଡ଼ି ଦୁର୍ଘଟଣା ଘଟାଇଥିଲା, ସିଏ ମଧ୍ୟ ମଦ୍ୟପାନ କରିଥିଲେ। ଏବଂ ଦେଖନ୍ତୁ, ଏବେ ବି ରକ୍ତର ଚିହ୍ନ ରହିଛି। ପାଖାପାଖି 30.5 ଫୁଟ ପାଖାପାଖି ହେବ, ଯେଉଁ ଜାଗାରୁ, ପର୍ଟିକୁଲାର ସ୍ପେସ୍ରୁ ଏଇ ଜାଗାକୁ ଆମେ ଯେଉଁଠି ଛିଡ଼ା ହେଇଛୁ, ଏତିକି ପର୍ଯ୍ୟନ୍ତ ସେ ଅଳିଆ ଗାଡ଼ିଟି ତାଙ୍କୁ ଘୋଷାଡ଼ି ଆଣିଥିଲା ଏବଂ ଘଟଣାସ୍ଥଳରେ ହିଁ ସେଇ ଯେଉଁ ରାମ ଗାଗରାଇ ରହିଛନ୍ତି, ତାଙ୍କର ମୃତ୍ୟୁ ହେଇଥିଲା। ଗୋଟିଏ କଥା, ଘଟଣାସ୍ଥଳରେ ବିଏମସି କମିଶନର, ବିଏମସି ମେୟର ଏବଂ ସ୍ଥାନୀୟ ବିଧାୟକ ଯିଏ ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ, ସିଏ ଆସିଥିଲେ। ବିଏମସି ପକ୍ଷରୁ ଅନୁକମ୍ପାମୂଳକ ତାଙ୍କୁ 5 ଲକ୍ଷ ଟଙ୍କା ଯେଉଁ ରାମ ଗାଗରାଇଙ୍କର, ମୃତ ରାମ ଗାଗରାଇଙ୍କର ପରିବାରଙ୍କୁ ଦିଆଗଲା, କ୍ୟାସ୍ ଆକାରରେ ଦିଆଗଲା। ବିଏମସି ପକ୍ଷରୁ ପ୍ରତିଶ୍ରୁତି ଦିଆଗଲା ଯେ ତାଙ୍କୁ ଏକ ଚାକିରି ଦିଆଯିବ ବିଏମସିରେ। କିନ୍ତୁ ସେତିକି ଯଥେଷ୍ଟ କି? ଯେଉଁ ଝିଅଟି ଯେଉଁ ଜାଗାରେ ପାଠ ପଢୁଥିଲା, ଆଜି ତାଙ୍କ ବାପା ଖାଇବା ନେଇ ଯାଉଥିଲେ ତାଙ୍କ ପାଖକୁ, ସେ ଖାଦ୍ୟ ବି ପହଞ୍ଚି ପାରିଲାନି। ଏଠି କାହିଁକି ବାରମ୍ବାର ଘଟଣା ଘଟୁଛି ଏବଂ ଡମ୍ପିଂ ୟାର୍ଡ ଗାଡ଼ି ଚାଳକମାନେ ବେପାରୁଆ ଗାଡ଼ି ଚାଳନା ପାଇଁ ତାଙ୍କର ନିରୀହ ଜୀବନ ଯାଉଛି? ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ନା ନାହିଁ? ଆପଣ ଦେଖନ୍ତୁ, ପାଖାପାଖି କେତେ ବିଭତ୍ସ ଥିଲା। 35.5 ଫୁଟରୁ 40 ଫୁଟ ପର୍ଯ୍ୟନ୍ତ ସିଏ ଲମ୍ବେଇକି ତାକୁ ଘୋଷାଡ଼ି ନେଇଛି। ସେଇ ସମୟ ଭିତରେ ଚପଲ ପଡ଼ିଛି, ଏବେ ବି ରକ୍ତର ଚିହ୍ନ ରହିଛି ଏବଂ ତା ସହିତ ରହିଛି ଯେଉଁ ସାଇକେଲ ଭାଙ୍ଗି ଯାଇଥିଲା, ଟିଫିନ୍ ରହିଛି। ଆପଣ ଦେଖୁଥିଲେ, ଆମେ କିଛି ସମୟ ପୂର୍ବରୁ ଏଇ ଜାଗାର ଦୃଶ୍ୟ ଦେଖିବୁ କିଭଳି ଭାବରେ। ଇଏ ହେଉଛି ସେଇ ଟିଫିନ୍, ଏଇଠି ରନ୍ଧା ଖାଦ୍ୟ ବି ପଡ଼ିଛି। ତେଣୁ ଏତେ ପର୍ଯ୍ୟନ୍ତ ବି ବାରମ୍ବାର ଏଭଳି 2016ରେ ବି ଯେଉଁ ଘଟଣା ଘଟିଥିଲା, ସେହି ସମୟରେ ବି ପ୍ରତିଶ୍ରୁତି ଦିଆଯାଇଥିଲା, 2 ମାସ ତଳେ ବି ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଆଜି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ବାସ୍ତବିକ ଭାବରେ ଏ ଦିଗରେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ଯେଉଁ ବିଏମସିକୁ ସିଧାସଳଖ ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚ କଡ଼ା ଶବ୍ଦରେ କହିଛନ୍ତି ଯେ କୌଣସି ପରିସ୍ଥିତିରେ ଡମ୍ପିଂ ୟାର୍ଡ ଆଉ କରେଇ ଦିଆଯିବ ନାହିଁ, କାରଣ ବାରମ୍ବାର ଦୁର୍ଘଟଣା ଘଟୁଛି। ଏବଂ ଆଜି ଦାରୁଠେଙ୍ଗର ଗ୍ରାମରେ ମଧ୍ୟ ଗୋଟେ ବଡ଼ ଧରଣର ବୈଠକ ବସିବ ଏବଂ ବୈଠକରେ ନିଷ୍ପତ୍ତି ହେବ। ଯେଭଳି ଭାବରେ ପୂର୍ବଥର ପ୍ରତିଶ୍ରୁତି ଦିଆଯାଇଥିଲା, ତା ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଯେ କିଭଳି ଭାବରେ ସେଠି ଏଇ ଯେଉଁ ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ୟା ଦିଗରେ ୟାର ସ୍ଥାୟୀ ସମାଧାନ ପାଇଁ ବିହିତ ପଦକ୍ଷେପ ନିଆଯିବ। କିନ୍ତୁ ପଦକ୍ଷେପ ନିଆଗଲା ନାହିଁ। ଏ ଦିଗରେ କ'ଣ ଆବଶ୍ୟକତା ରହିଛି? ଗ୍ରାମବାସୀମାନେ ଆଜି ତାଙ୍କର ଆକ୍ରୋଶ ପ୍ରକାଶ କରୁଥିଲେ ଯେ କିଭଳି ଭାବରେ ଏଠି ବାରମ୍ବାର ଦୁର୍ଘଟଣା ଘଟୁଛି। ଆପଣ ସେଇ ଜାଗାକୁ ଏବଂ ଏଇ ସ୍ପଟକୁ ଦେଖିଲେ, ଲୋକେସନ ୱାଇଜ୍ କନଷ୍ଟ୍ରକ୍ସନ, ରାସ୍ତାର ନିର୍ମାଣ ଶୈଳୀ ଏବଂ ଯେଉଁ ଟର୍ଣ୍ଣିଂ ରହିଛି, ଗାଡ଼ି ବାସ୍ତବିକ ଭାବରେ ଏଠିକୁ ପଶି ପାରିବ କି? ଯଦି ଗାଡ଼ି ପଶେ, ତାହେଲେ ଦୁର୍ଘଟଣା ଘଟିବାର ଚାନ୍ସେସ୍ ଅଛି କି? ଆପଣ ଦେଖିପାରୁଥିବେ କିଭଳି ଭାବରେ ସେ ଅଞ୍ଚଳ ରହିଛି। ଇଏ ହେଉଛି ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି ଏଇ ଡମ୍ପିଂ ୟାର୍ଡ ରାସ୍ତା। ତେଣୁ ଏଇ ଡମ୍ପିଂ ୟାର୍ଡରେ ଯେଉଁ ଲୋକଟି କିସ୍କୁ ଯାଉଥିଲା, ଦୁର୍ଘଟଣାରେ ତାର ମୃତ୍ୟୁ ହେଲା, ସେଥିପାଇଁ ବର୍ତ୍ତମାନ ଦାୟୀ କିଏ? ସେଇ 5 ଲକ୍ଷ ଟଙ୍କା ବିଏମସି ପକ୍ଷରୁ ଯାହା ଦିଆଗଲା, ତାହା ଯଥେଷ୍ଟ କି ନା ତା ପରିବାରକୁ ଆଉ କ'ଣ ଦିଆଯିବ? ତେଣୁ ଏ ଦିଗରେ ବର୍ତ୍ତମାନ ଆବଶ୍ୟକତା ରହିଛି। ପାଖାପାଖି 250ରୁ 300 ଗାଡ଼ି ପ୍ରତ୍ୟେକ ଦିନ ଡମ୍ପିଂ ୟାର୍ଡକୁ ଆସୁଛି। ତେଣୁ ଏଠି ମଧ୍ୟ ଟ୍ରାଫିକ ପୋଷ୍ଟ ହେବାର ଆବଶ୍ୟକତା ରହିଛି। ବିଶେଷ କରି ସକାଳ 7ଟା 8ଟା ପରଠୁ 10ଟା ସାଢ଼େ 10ଟା ପର୍ଯ୍ୟନ୍ତ ଏଠି 250ରୁ 300 ଗାଡ଼ି ଯାଉଛି। ତେଣୁ ଏଇ ସମୟ ସୀମା ଭିତରେ ଏଠି ଗାଡ଼ି ଚଳାଚଳ ବା ସାଧାରଣ ଲୋକ ଚଳାଚଳ କରିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ପ୍ରତିକ୍ରିୟା ନେଉଥିଲୁ। ଗ୍ରାଉଣ୍ଡ ଜିରୋରେ ଅଛୁ ଆମେ, ଆପଣଙ୍କୁ ଦେଖେଇଲୁ ଗୋଟିଏ ସ୍ପଟ ଯେଉଁ ଜାଗାରେ ଦୁର୍ଘଟଣା ଘଟିଥିଲା। 40 ଫୁଟ ପାଖାପାଖି ଦୂରରେ ତାକୁ ଘୋଷାଡ଼ି ନେଇ ଗାଡ଼ି ସେଠି ରଖିଲା ରାମ ଗାଗରାଇଙ୍କୁ ଏବଂ ସେଇଠାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଏଠି ଏବେ ବି ଟିଫିନ୍ ପଡ଼ିଛି। ତେଣୁ ଏ ଦିଗରେ ସବୁଠାରୁ ବଡ଼ କଥା, ପ୍ରଶାସନ ପକ୍ଷରୁ, ବିଏମସି ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିହିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ନିରୀହ ଜୀବନ ଗୁଡ଼ିକ ଯାଉଛି, ସେ ଦିଗରେ ରାଜ୍ୟ ସରକାର ଏବଂ
ତ ଯେତେବେଳେ ଦୁଷ୍ମନ୍ତ ଏ ବିଷୟରେ କୁହାଗଲା, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ସେ ପ୍ରତିଶ୍ରୁତିର କିଛି ଫଳ ମିଳୁନାହିଁ ଏବଂ ଗାଡି ଚାଳକଙ୍କ ବେପରୁଆ ଗାଡି ଚାଳନା, ଯୋଉଥିପାଇଁ କି ଆଜି ଜଣଙ୍କର ଜୀବନ ଚାଲିଗଲା। ହୁଏତ ଟଙ୍କା ମିଳିଲା, ହୁଏତ ଆଶ୍ୱାସନା ମିଳିଲା, କିନ୍ତୁ ସେ ବ୍ୟକ୍ତି ବିଶେଷ ଆଉ ଫେରିବେନି। ଏନେଇ କଣ କୁହାଯାଉଛି? କଣ ଆକ୍ସନ ନିଆଯିବ ଯୋଉମାନେ ଏଭଳି ଗାଡି ଚାଳନା କରୁଛନ୍ତି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେଉଁ ଗାଡ଼ିଟି ଦୁର୍ଘଟଣା ଘଟାଇଥିଲା, ତାକୁ ଥାନାକୁ ନିଆଯାଇଛି। ବାସ୍ତବିକ ଭାବରେ 2016 2 ମାସ ତଳେ ଏବଂ ଏଥର ମଧ୍ୟ ସମାନ ଘଟଣା ଘଟିଛି। ତେଣୁ ଇଏ ଦିଗରେ ଯେଉଁ କଥା କୁହାଯାଉଛି, ବାସ୍ତବିକ ଭାବରେ ଏଠି ଗୋଟେ ଟ୍ରାଫିକ ପୋଷ୍ଟର ଆବଶ୍ୟକତା ରହିଛି। ବିଶେଷ କରି ପୋଲିସକୁ ଯେତେବେଳେ ସକାଳୁ ଡମ୍ପିଂ ୟାର୍ଡ ଗାଡ଼ି ଗୁଡ଼ିକ ଆସୁଛି, ସେଇ ସମୟ ଭିତରେ ଏଠି କିଭଳି ଭାବରେ ପୋଲିସକୁ ମୁତୟନ କରାଯିବ, ଟ୍ରାଫିକ ପୋଲିସ କିଭଳି ଭାବରେ ରହିବେ, ସୁପରିଚାଳନା ବା ବନ୍ଦୋବସ୍ତ ଭାବରେ ଗାଡ଼ି ଗୁଡ଼ିକ କିଭଳି ରାସ୍ତା ଉପରୁ ହାଇୱେରୁ କିଭଳି ଭାବରେ ଭିତରକୁ ଯିବ, ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏଠି ମନିଟରିଂ ହେବାର ଆବଶ୍ୟକତା ରହିଛି, ନା କି ବିଏମ୍ସିର ଅଧିକାରୀ ଡମ୍ପିଂ ୟାର୍ଡରେ ବିଏମ୍ସିର ଅଧିକାରୀ ମଧ୍ୟ ଉପସ୍ଥିତ ରହିବାର ଆବଶ୍ୟକତା ରହିଛି। ପୋଲିସ ପକ୍ଷରୁ ଏଠି ପର୍ଟିକୁଲାର 7:30 ପରେ 10:30 ପର୍ଯ୍ୟନ୍ତ ଯେଉଁ ସମୟ ଭିତରେ ପାଖାପାଖି 250ରୁ 300 ଡମ୍ପିଂ ୟାର୍ଡ ଗାଡ଼ି ଆସୁଛି, ସେଇ ସମୟ ଭିତରେ ଏଠି ମୁତୟନ ହେବାର ଆବଶ୍ୟକତା ରହିଛି, ଯାହା ଗ୍ରାମବାସୀମାନେ କହୁଛନ୍ତି। ଏବଂ ପର୍ଟିକୁଲାରଲି ସେଇ ଗାଡ଼ି ଗୁଡ଼ିକ କିଭଳି ଭାବରେ ସୁରକ୍ଷିତ ଭାବରେ ଯିବେ, ସେଇ ସମୟ ଭିତରେ କିଭଳି ଭାବରେ ସାଧାରଣ ଲୋକ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ, ଏ ଦିଗରେ ଗୋଟେ ପ୍ରପର ମନିଟରିଂ ହେବାର ଆବଶ୍ୟକତା ହେଇଛି। 2016ରୁ ଆଜି ପର୍ଯ୍ୟନ୍ତ, 2016ରେ ଦେଖିଥିବେ କିଭଳି ଭାବରେ ତୁମୁଳ କାଣ୍ଡ ଘଟିଥିଲା, ସେତେବେଳେ ପୋଲିସ ଉପରେ ଆକ୍ରୋଶ ଉଠେଇଥିଲେ, ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ହେଇଥିଲା। ତେଣୁ ଆଜି ମଧ୍ୟ ସକାଳେ ଏକ ପ୍ରକାର ତୁମ୍ବି ତୋଫାନ ହେଇଥିଲା, ସ୍ଥାନୀୟ ଲୋକେ ଏବଂ ପୋଲିସ ଏକ ପ୍ରକାର ମୁହାଁମୁହିଁ ହେଇଥିଲେ। ତେଣୁ ବସି ଏକ ବୈଠକ କରି, ମାନସ ମନ୍ଥନ କରି ପୋଲିସ ପ୍ରଶାସନ, ବିଏମସି ଏବଂ ହାଇୱେ ଅଥରିଟିଙ୍କ ସହିତ ମିଳିତ ଭାବରେ ଏଠି ଗୋଟେ ଟ୍ରାଫିକ ପୋଷ୍ଟ କରିବାର ଆବଶ୍ୟକତା ହେଉଛି। ଏବଂ ଯେଉଁ ସମୟରେ ଡମ୍ପିଂ ଗାଡ଼ି ଗୁଡ଼ିକ ଆସୁଛନ୍ତି ଡମ୍ପ କରିବା ପାଇଁ, ଅଳିଆ ଡମ୍ପ କରିବା ପାଇଁ ଆସୁଛନ୍ତି, ସେଇ ସମୟରେ ବିଶେଷ କରି ଏଠି ଯଦି ଟ୍ରାଫିକ ପୋଲିସ
ବର୍ତ୍ତମାନ ତ ସାମୟିକ ଭାବେ ବନ୍ଦ କରାଯାଇଛି ଦୁଷ୍ମନ୍ତ, ଯାହା ଆପଣ କହୁଛନ୍ତି ଡମ୍ପିଂ ୟାର୍ଡକୁ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଡମ୍ପିଂ ୟାର୍ଡ ଚାଲିବ, କିନ୍ତୁ ଡମ୍ପିଂ ୟାର୍ଡକୁ ଅଳିଆ ପକାଯିବ ସେ ସମୟରେ କହିବା କଥା ଯାହା ଆପଣ କି ଟ୍ରାଫିକ ପୋଷ୍ଟ ଆବଶ୍ୟକତା ରହୁଛି, ସମସ୍ତେ ତଦାରଖ କରିବା ଆବଶ୍ୟକତା ରହୁଛି ଏବଂ ଗାଡ଼ି ଚାଳକ ଯେଉଁମାନେ ଏଭଳି ଗାଡ଼ି ଚଳାଉଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ସତର୍କ କରିବାର ସମୟ ଆସିଛି। ଧନ୍ୟବାଦ ଦୁଷ୍ମନ୍ତ ବର୍ତ୍ତମାନ ସମସ୍ତ ସୂଚନା ପାଇଁ।